ବିଜେଡି ବିଜେପି ମେଣ୍ଟ ଚର୍ଚ୍ଚାରେ ଆସିଲା ନୂଆ ମୋଡ଼। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କର ବଡ଼ ବୟାନ। ଦିଲ୍ଲୀରୁ ଫେରି କହିଲେ, ମେଣ୍ଟ ବିଷୟରେ କେନ୍ଦ୍ରୀୟ କମିଟିରେ ହୋଇନି ଚର୍ଚ୍ଚା। ଓଡ଼ିଶାରେ ଏକା ଲଢ଼ିବ ବିଜେପି। ନିର୍ଦ୍ଧାରିତ ସମୟ ରାତି 10ଟା 15ରେ ଉଠିଲା ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କର ମହାଦୀପ। ନମଃ ଶିବାୟ ଧ୍ୱନିରେ କମ୍ପିଲା ଏକାମ୍ର କ୍ଷେତ୍ର। ମାନସିକ ଭାଙ୍ଗିଲେ ବ୍ରତଧାରୀ, ଲକ୍ଷ ଲକ୍ଷ ଭକ୍ତ କଲେ ଦର୍ଶନ। କୃଷକଙ୍କ ପାଇଁ ମୋଦି ସରକାରଙ୍କର ବଡ଼ ଗ୍ୟାରେଣ୍ଟି। ମକା, ଡାଲି, ତୁଳା ଉପରେ ଏମ୍ଏସ୍ପି ଘୋଷଣା। ଆଉ 5 ବର୍ଷ ଯାଏଁ ସର୍ବନିମ୍ନ ସହାୟକ ମୂଲ୍ୟ ଦେବେ ସରକାର। ଫସଲକୁ ସିଧାସଳଖ ସରକାରୀ ସଂସ୍ଥାକୁ ବିକିବେ ଚାଷୀ। ଆସିଲା କଂଗ୍ରେସର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। 39 ଜଣଙ୍କ ନାଁ ଘୋଷଣା। ୱାୟନାଡରୁ ଲଢ଼ିବେ ରାହୁଲ, ରାଜନନ୍ଦାଗାଁରୁ ଭୂପେଶ ବଘେଲ, ତିରୁବନନ୍ତପୁରମରୁ ଶଶି ଥରୁର, ଆଲପୁଝାରୁ କେସି ଭେଣୁଗୋପାଳ। କେରଳରୁ ସର୍ବାଧିକ 17 ଆସନ ପାଇଁ ଟିକେଟ୍। ଖୁବ୍ ଶୀଘ୍ର ବିଜେପି କୋଳରେ ବସିବାକୁ ଯାଉଛି ଟିଡିପି। ଦିଲ୍ଲୀରେ ଅମିତ ଶାହା ଏବଂ ଜେପି ନଡ୍ଡାଙ୍କ ସହିତ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା କଲେ ଚନ୍ଦ୍ରବାବୁ ନାଇଡୁ। 6 ବର୍ଷ ପରେ ଏନ୍ଡିଏକୁ ଫେରିବ ଆନ୍ଧ୍ରପ୍ରଦେଶର ତେଲୁଗୁ ଦେଶମ ପାର୍ଟି। ଖୋଲିଲା ଚିଟ୍ଫଣ୍ଡର ପୁରୁଣା ଫାଇଲ୍। ବିଲ୍ଡର, ବ୍ୟବସାୟୀ, ଖବରକାଗଜ ମାଲିକଙ୍କ ଘର ସମେତ ଆଠଟି ସ୍ଥାନରେ ଇଡିର ରେଡ୍। ଚଢ଼ାଉ ବେଳେ ମିଳିଲା ଦାମୀ ବ୍ଲୁ ଅଡି କାର୍। ଏଟି ମୁଖିଆ ପ୍ରଦୀପ ସେଠୀଙ୍କର ଲିଙ୍କ ଥିବା ନେଇ ଖୋଳତାଡ଼।